ହାଇ ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ OCS exam ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମ ଭିତରେ ଗୋଟେ ଦେଖାଯାଏ ଷ୍ଟୁଡେଣ୍ଟସ୍ ଡିଲେମା ରହେ। କ'ଣ ଡିଲେମା? ଦେଖନ୍ତୁ, ଆମର ଯେତେବେଳେ ନୋଟିଫିକେସନ୍ ପଳେଇ ଆସିବ, ଗୋଟେ ସକ୍ସେସ୍ ଷ୍ଟୋରିଟେ ଶୁଣିଦେଲେ ସଙ୍ଗେ ସଙ୍ଗେ ପଢ଼ିବା ପାଇଁ ଆମେ ଲାଗିଯିବା, ପୁରା ବହିପତ୍ର କିଣି ଥୋଇଦେବା, ଗୋଟେ ଟାଇମ୍ ଟେବୁଲ୍ ବନେଇଦେବା। ହେଲା ଇଏ ଫ୍ରେଣ୍ଡସ୍, 5 ଦିନ 7 ଦିନ ଚାଲିବ। 7 ଦିନ ପରେ ପିକନିକ୍ ପଳେଇ ଆସିବ, ଘର କାମ ପଡ଼ିଯିବ, କାହାର ଟିକେ ଦେହ ଖରାପ ହେଲା, ଆମର ଟିକେ ଦେହ ଖରାପ ହେଲା, ତାପରେ ପୁରା ଭୁଲିଯିବା। ପୁଣି ଆଉଥରେ ଏକ୍ଜାମ୍ ପଳେଇ ଆସିବ ଟାଇମ୍, ଓ ଏକ୍ଜାମ୍ ଡେଟ୍ ପଳେଇ ଆସିଲା, ମାସେ ପୂର୍ବରୁ ପୁଣି ଖାତାପତ୍ର ଧରି ଚାଲିବ। ଏମିତି କେତେ ଦିନ କରିବା? ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନେ ବି ପ୍ରିଲିମ୍ରେ ହଉ ମେନ୍ସରେ ହଉ ଫେଲ୍, ନିଜକୁ ପଚାରନ୍ତୁ, କ'ଣ କେବେ ମୁଁ ସେଲ୍ଫ ଡିସିପ୍ଲିନଲି ମେଣ୍ଟେନ୍ କରିଛି? 6 ମାସ ଯାହା ଟାଇମ୍ ଟେବୁଲ୍ ବନେଇକି ପଢ଼ିଛି, ସିଲାବସ୍ଟା କ'ଣ ପୁରା ମୁଁ ସରେଇଛି? ତ କେଉଁଠି ନା କେଉଁଠି ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ୟେସ୍ ଲାଗୁଛି, ତାହେଲେ କିଛି ଅସୁବିଧା ନାହିଁ, ଯାହା କଣ୍ଟିନ୍ୟୁ କରନ୍ତୁ। ଯଦି କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ସାର୍ ନୋ, ତ ମୁଁ କହିବି ଏବେଠୁ ସମୟ ଅଛି, ସାଇଜ୍ ହେଇଯାଆନ୍ତୁ, ଟାଇମ୍ ଟେବୁଲ୍ ବନାନ୍ତୁ, ରେଗୁଲାର ସିଲାବସ୍ ଦେଖିକି ଫୋକସ୍ କରି ପଢ଼ନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରନ୍ତୁ। କାହିଁକିନା ନୋଟିଫିକେସନ୍ ପୁଣି ଆସୁଛି, ଡିସେମ୍ବର 31 ପଳେଇ ଆସିବ। କୁହାଯାଉଛି ଏମିତିରେ 300 350 ଭିତରେ ଭେକେନ୍ସି ଅଛି। ଆପଣ କହିଲି ଗୋଟେ ଗୋଟେ ସୋର୍ସରୁ ଆସୁଛି, 500 ଉପରେ ଭେକେନ୍ସି ଆସିପାରେ। କିନ୍ତୁ ଏଥର ଯେମିତି ହାତରୁ ଯିବନି, 2026ଟାକୁ ଆମର ବର୍ଷ କରିବା। ତେଣୁ ଯେଉଁମାନେ ପ୍ରିପାରେସନ୍ ଠିକ୍ ଅଛି, ପଢ଼ି ଚାଲନ୍ତୁ। ଯେଉଁମାନେ ଯଦି କେଉଁ ନା କେଉଁଠି କମି ଅଛି ଆଉ ଆମମାନଙ୍କର ଗାଇଡ଼ାନ୍ସ ଆପଣଙ୍କୁ ଦରକାର, ଆଜି ଏନରୋଲ୍ କରନ୍ତୁ ପ୍ରତିଷ୍ଠା 3.0 ବେଚ୍। କାହିଁକିନା ଫ୍ରେଣ୍ଡସ୍, ଏଇ ବେଚ୍ଟା ଆଜି ରିମୁଭ୍ ହେଇଯିବ ଷ୍ଟୋରରୁ। ଆପଣ କୋଡ଼୍ Y595 ଲଗାଇ ପାରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ, କିମ୍ବା ଆପଣ ଏଇ ନମ୍ବରରେ ବି କଲ୍ କରିକି ବୁଝିପାରିବେ ଲେଟେଷ୍ଟ ଅଫର୍ ଆଉ ଡିସକାଉଣ୍ଟ ପାଇଁ। ଧନ୍ୟବାଦ।